ମଦ ଗଞ୍ଜେଇ ବିକ୍ରି ବନ୍ଦ ଦାବିରେ ଧାରଣା। ନୂଆପଡ଼ା ସଦର ବ୍ଲକ ତାନୱାଟ ପଞ୍ଚାୟତ ରତିପାଲି ଗାଁରେ ବେଆଇନ ଭାବରେ ଦେଶୀ ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇ ଓ କୋରେକ୍ସ ବିକ୍ରୟ ହେଉଛି। ଏହାକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ଜିଲ୍ଲା ଅବକାରୀ, ପୋଲିସ ପ୍ରଶାସନଠାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇଟା କାଁଟା ଏଇଟା କୁହନ୍ତୁ।
ଏଟା ଦେଖୁନ୍ ଆଜ୍ଞା, ଆମର ଗାଁ ଏତେ ବିପଦ ନେ ପଡ଼ିଯାଇଛି। ଯା ଯେନେ ଗୋଟେ ବମ୍ ଗୋଟେ ପିଟି ଦିଅ, ପରମାଣୁ ବମ୍, ସେ ବୋଲି ଆମ ଗାଁ ହେଇଯାଇଛି ଆଜ୍ଞା। ମଦ ଏତେ ପ୍ରମାଣରେ ବିକା ହଉଛି ଆଜ୍ଞା, ଗଞ୍ଜେଇ ଯାହାର ସୀମା ନାହିଁ ଆଜ୍ଞା। ଲୋକ ମା ପିଲାକୁ ଡାକୁଛି, "ଆ ବାବୁ, ଟିକେ ଆ, କଥା ମାନ, ସେଟା ଦେ" କହିଲେ ବିଲକୁଲ ଦେବାନି। "ଏ ମା, ମୁଇଁ ଡନ୍", ସେ ଭଳିଆ କଥା କହୁଛନ୍ ଆଜ୍ଞା। ଆଉ ମାକେ ହମେଶା ଗାଲି ଦଉଛନ୍, ବୁଆକେ ଗାଲି ଦଉଛନ୍ ଆଜ୍ଞା। ଯେ ଏତେ ପ୍ରଶାସନ ଖରାପ ହେଇଯାଇଛି ଆମର ଗାଁନେ। ଆଠ ଜାଗା ସାତ ଜାଗା ଦାରୁ ଆଉ ଗଞ୍ଜା ମିଲୁଛେ ଆଜ୍ଞା। ଏଇ ସିଷ୍ଟମ ନେ ଆମେ କେନେ ଯିମା? ଆମେ ପ୍ରଶାସନ ପାଖେ ଆଇଲୁ, ପ୍ରଶାସନ ତ ଖାଲି ସଲାହ ଦଉଛନ୍ କି ହଁ, ଠିକ୍ ହେବା, ସବୁ ଠିକ୍ ହେବା। ଇ ସିଷ୍ଟମ ଲାଗି ମୁଇଁ ଏବେ ବି କହୁଛେଁ ସାର୍, ଆମର ଛତିଶଗଡ଼ ବି ତ ଅଛେ ସାର୍। ଏଇ ସିଷ୍ଟମ ଦେଖୁନ୍ ଆପଣ, ଦେଖୁନ୍, ଗୋଟେ ବି ପଢ଼ାଉଥିବେ ଛତିଶଗଡ଼ରେ ତୁମେ ମାନିଯିବି ଆଜ୍ଞା। ଦେଖୁନ୍, ଆମର ଟେମରି ଗାଁନୁ ଲାଗିଛେ ପୁରା କେତେ ସ୍ୱଚ୍ଛ। ଆମର ମଦ ଭାଟି ଗୋଟେ ଅଛେ ଆମର କୁମାଖାନରେ, ବାଘବାହାରାରେ। ଆଉ ଆମର ନୂଆପଡ଼ା ଦେଖୁନ୍ ସାର୍, ଆମର ନୂଆ ଓଡ଼ିଶାକେ ଦେଖୁନ୍, 10 କିଲୋମିଟର ଆଉ 5 କିଲୋମିଟର ଭିତରେ ଚୁଲେଇ ଭଟ୍ଟି ଅଛେ, ପ୍ଲସ୍ ଆମର ବିକା ଭଟ୍ଟି, ପ୍ଲସ୍ ଆମର ଯେତେ ଆଉ ପଡ଼ାଓବାଲା ଆଉ ଗାଞ୍ଜାବାଲା। କାଣା ହେବା ସରକାର ଏଟା ଲାଗି? କାଣା ପ୍ରଶାସନ କାଣା କରୁଛନ୍ ଭଗବାନ ଜାନେ। ମା ମହେନ କେନକେ ଶହେ ଶହେ ହଜାର ହଜାର ଟଙ୍କା ଦେଇଦେଲେ ନାଇଁ ହୁଏ। ପ୍ରଶାସନକେ ମୋର କହିବାର ଡାଇରେକ୍ଟ ଅଛେ କି ପୁରା ନଶା ମୁକ୍ତ ହଉ। ଭାରତ ମାତା କି ଜୟ।
ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ସୋମବାର ସ୍ଥାନୀୟ ସରପଞ୍ଚ ଜୟରାମ ସତନାମୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ସଦ୍ଭାବନା ସଭାଗୃହ ସମ୍ମୁଖରେ ଧାରଣାରେ ବସିଥିଲେ।
ନୂଆପଡ଼ା ଜିଲ୍ଲା ଗ୍ରିଭେନ୍ସରେ ଆମ ରତିପାଲି ବା ଆଖପାଖ ଏରିଆରେ ଲୋକ ଆଇଛନ୍ତି। ଯେଉଁ ଇଲିଗଲ ମଦ ଭଟ୍ଟି ଗାଁ ଗାଁରେ ଯେନ୍ ଚଲାଉଛନ୍, ତା ପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଆଜି ନାରୀ ନିର୍ଯାତନା, ଆମର ଛାତ୍ରଛାତ୍ରୀମାନଙ୍କର ଉପରେ ଭେରାରେ ମଝିରେ ଦୁଇ ଜଣ ମଧୁଆ ତାକୁ ବାଡ଼େଇ ଦେଇଥିଲେ, ତାଙ୍କ ନାଁରେ ବି ଦରମନ୍ଦା ଥାନାରେ କେସ୍ ହେଇଛି। ଏ ପ୍ରକାର ଅନେକ ଅସାମାଜିକ ତତ୍ତ୍ୱ ଆମ ନୂଆପଡ଼ା ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ 31ଟା ଗ୍ରାମ ପଞ୍ଚାୟତରେ ଯାହା ଇଲିଗଲ କୋଠି ମାନେ ଚାଲିଛେ, ତାକେ ବନ୍ଦ କରବାର୍ ଲାଗି ଆମ ରତିପାଲିବାଲା ଭାଇ ଭଉଣୀମାନେ ବିଗତ ଏକ ବର୍ଷ ଧରିକିରି ଲଢ଼ାଇ ଲଢ଼ୁଛନ୍। ପ୍ରଶାସନ ନାଇଁ ଶୁଣି ବୋଲିକିରି ଆଜି ଫେର୍ ପୁଣି ଗ୍ରିଭେନ୍ସକେ ଆଇଛନ୍। ମୁଁ ଅନୁରୋଧ କରୁଛେ ନୂଆପଡ଼ା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରକୁ, ଯଥାଶୀଘ୍ର ଆମ ଲୋକଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଉ ଆଉ ଇଲିଗାଲ ଭର୍ତ୍ତି ଯେତେ ଚାଲିছে ସେଟା ଯଥାଶୀଘ୍ର ବନ୍ଦ କରାଯାଉ।
କାଣା କାର୍ଯ୍ୟାନୁଷ୍ଠାନ ହଉନି କି ଯାହା ବି କଲେ?
ଆଜ୍ଞା?
କାର୍ଯ୍ୟାନୁଷ୍ଠାନ ହଉନି କି?
ନାଇଁ, ବିଲକୁଲ କାର୍ଯ୍ୟାନୁଷ୍ଠାନ ହେଉନି। ଯେତିକି ଆମର ଲିଗାଲ ଭଟ୍ଟି ଅଛି, ତାରନୁ ଦୁଇ ତିନି ଗୁଣା ଆମର ଇଲିଗାଲ ଭଟ୍ଟି ମାନେ ଚାଲୁଛି। ତ ମୁଁ ଅନୁରୋଧ କରୁଛି, ଇଲିଗାଲ ଭଟ୍ଟି ମାନକେ ବନ୍ଦ କରାଯାଉ। ଲିଗାଲ ଭଟ୍ଟି ଯାହା ଅଛି, ସେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେମାନକେ ଭଟ୍ଟିକେ ଚଲାନ୍ତୁ। ମୁଁ ସେ ବିଷୟରେ କିଛି କହିବିନି, କିନ୍ତୁ ଇଲିଗାଲ ଭଟ୍ଟିକେ ବନ୍ଦ କରବାର ଲାଗି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରକୁ ବିନମ୍ର ଅନୁରୋଧ କରୁଛୁ ଆମେ ନୂଆପଡ଼ା ପଞ୍ଚାୟତ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଦିଲୀପ ନିର୍ମନ୍ତ, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ଏହା ଜାଣିବା ପରେ ଉପଜିଲ୍ଲାପାଳ ସୁର୍ମି ସୋରେନ, ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଓଆଇସି ହୀରାବତୀ ଥାଟି, ସଦର ଥାନା ଅଧିକାରୀ ଗଙ୍ଗାଧର ମେହେର ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ କ୍ଷୋଭ ପ୍ରକାଶ କରି ଗାଁରେ ଛଅଟି ଦେଶୀ ଓ ବିଦେଶୀ ମଦ ଦୋକାନ ସାଙ୍ଗକୁ ଗଞ୍ଜେଇ ଓ କୋରେକ୍ସ ବିକ୍ରୟ ହେଉଛି। ଏହାକୁ ସେବନ କରି ଅଧିକାଂଶ ଘରେ ପାରିବାରିକ ଅଶାନ୍ତି ଦେଖାଦେଉଛି। ଗାଁରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ସ୍କୁଲ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ତେଣୁ ତୁରନ୍ତ ମଦ ବିକ୍ରି ବନ୍ଦ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ପାଇଁ ଦାବି କରିଥିଲେ।
हमार नायक रतिपाली, हमार रतिपाली रे गांजा और मंद पूरा बिक्री होते और का कहते हैं, गोंदी बेचते हैं, गांजा बेचनी होते हैं, सिगरेट में गांजा भर भर के बेचते हैं। अब चीना धनिया ला लेगाते, कपाट ला लेगाते, खटिया ला लेगाते, चौका ला लेगाते।
हमार पुरुष
हमार ला सब नाना गति होतन, दिन भर जाके घाम में बुता करातन और आन के हमन खाई नहीं सकतन और डॉक्टर मन के मारत है हमन ला। तो हमन रतिपाली के जत्ता महिला ला कलेक्टर आगे हर बसे, जत्ता लोग लड़का ला पढ़ाए, हमन और नहीं कहीं कर सकन ना। हमार रतिपाली में अत्याचार हो गए ना, 10 साल और 20 साल हो गए बेचरी करते। मनोज नायक बेचते गांजा हैं, सब ला मुठा में धरे हन कहते।
ଅଧିକାରୀମାନେ ମଦ ଦୋକାନ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପକ୍ଷରେ ସପ୍ତାହେ ଭିତରେ କୌଣସି ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ରତିପାଲି ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାରରେ ପ୍ରାୟ 1200 ଲୋକ ବସବାସ କରୁଛନ୍ତି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।